ନମସ୍କାର, ମୁଁ ସୁନୈନା। ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପଥରଟି ଯେତେବେଳେ ଆମେ ପାଣିରେ ଫୋପାଡ଼ି ଥାଉ, ପଥରଟି ବୁଡ଼ି ଯାଇଥାଏ, କିନ୍ତୁ କିଛି କିଛି ଜାଗାରେ ଦେଖିବାକୁ ମିଳିଥାଏ ପଥର ଭାସୁଥାଏ। ଏ ପଥରଟା କାହିଁକି ଭାସୁଥାଏ, ସେ କୋଶ୍ଚିନ୍ ଆନ୍ସର ଦେବା ପାଇଁ, ସେ ଜିଜ୍ଞାସା ଦୂର କରିବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରବୀନ୍ଦ୍ର ମହାନ୍ତି ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ପଥର ବୁଡ଼ିବା ତ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, ହେଲେ ପଥର ଭାସେ କେମିତି?
ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ସୀତାଙ୍କୁ ପ୍ରାପ୍ତ ହେବା ପାଇଁ ଲଙ୍କା ଅଭିଯାନ କଲେ। ଲଙ୍କା ହେଉଛି ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ ସମୁଦ୍ର ପରିବେଷ୍ଟିତ ଏକ ରାଜ୍ୟ, ଯାହା ବର୍ତ୍ତମାନର ଶ୍ରୀଲଙ୍କା। ତେଣୁ ଜଳପଥ ଅତିକ୍ରମ ନ କଲେ ଯାଇପାରିବେନି ଲଙ୍କାକୁ। ତେଣୁ ସମୁଦ୍ରକୁ କେମିତି ଅତିକ୍ରମ କରିବେ? ସେତେବେଳେ ତ ଆଉ ପାଣି ଜାହାଜ ଫାଣି ଜାହାଜ କିଛି ନଥିଲା ନା, ତ ବନ୍ଧ ବନ୍ଧେଇବା ବି ସମ୍ଭବ ନୁହେଁ, ଡେଇଁକି ଯିବା ମଧ୍ୟ ସମ୍ଭବ ନୁହେଁ। ହନୁମାନ ସେନା ଡେଇଁକି ପଳେଇଲା, ତେଣୁ ରାମଚନ୍ଦ୍ର କ'ଣ ଡେଇଁକି ଯିବେ କି?
ନାଇଁ।
ତେଣୁ ତା କଲେ ନାହିଁ। ତେଣୁ ସମସ୍ତ ଭାଲୁ ମାଙ୍କଡ଼ ମାନେ କହିଲେ, ପ୍ରଭୁ ଆପଣ କାହିଁ ଚିନ୍ତା କରୁଛନ୍ତି ମ, ଆମେ ଇଏ ସମୁଦ୍ର ଉପରେ ଗୋଟେ ବନ୍ଧ ବନ୍ଧେଇ ଦେବୁ, ପଳେଇବା ସମସ୍ତେ ବନ୍ଧ ଡେଇଁକିରି ଆଉ ବନ୍ଧ ଉପରେ। ଆଉ ପ୍ରଭୁ କହିଲେ, ଏଇଟା କ'ଣ ସମ୍ଭବ? ନା ହଁ ହଁ ହେଇପାରିବ। ବଡ଼ ବଡ଼ ପଥର ଗଛ ଫଛ ସବୁ ଆଣିକିରି ଫୋପାଡ଼ିଲେ, ସେ ସବୁ ବୁଡ଼ିଗଲା। ସମୁଦ୍ର ବକ୍ଷ ଦେଶରେ ବୁଡ଼ିଗଲା ନା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, କବି ସମ୍ରାଟ ଭଞ୍ଜ ଲେଖିଛନ୍ତି, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି। ଗୋଟାଏ ଫୋଟକା ବି ପଦାକୁ ବାହାରିଲାନି। ପ୍ରଭୁ ରାମଚନ୍ଦ୍ର ବିସର୍ଣ୍ଣ ହେଇଗଲେ, ନିରାଶ ହେଇଗଲେ, କ'ଣ କରିବା, ବନ୍ଧ ତ ବନ୍ଧା ହେଇପାରୁନି, ଯିବା କେମିତି? ତ ବରୁଣ ରାଜାଙ୍କୁ ପ୍ରସନ୍ନ କରାଇଲେ। ବରୁଣ ରାଜା ଆବିର୍ଭାବ ହେଲେ, କହିଲେ ପ୍ରଭୁ ଏମିତି କ'ଣ ବନ୍ଧ ବନ୍ଧେଇ ପାରିବେ? ଗୋଟେ କାମ କରୁନାହାନ୍ତି। ନା ନା କ'ଣ? ବିଶ୍ୱକର୍ମାଙ୍କ ପୁତ୍ର ନଳ ନୀଳ ଆପଣଙ୍କ ପାଖରେ ଅଛନ୍ତି, ସେମାନେ ହେଉଛନ୍ତି ଅଭିଶପ୍ତ। କ'ଣ ଅଭିଶପ୍ତ? ମୁନି ଋଷିମାନଙ୍କ ଦ୍ୱାରା ଅଭିଶାପ ପାଇଛନ୍ତି, ସିଏ ଯେତେ ଭାରି ବସ୍ତୁ ହଉ ପଛେ ତାକୁ ଛୁଇଁ ଦେବା ମାତ୍ରେ ସେ ଭାରି ବସ୍ତୁଟା ପାଣିରେ ନ ବୁଡ଼ିକି ଭାସିବ। ଆପଣ ସେ ନଳ ନୀଳଙ୍କର ସାହାଯ୍ୟ ନିଅନ୍ତୁ, ସେମାନେ ପଥରକୁ ଛୁଇଁ ଦେଲେ ପଥରଟା ଭାସିବ। ତେଣୁ ସେ ନଳ ନୀଳଙ୍କ ସାହାଯ୍ୟ ନେଇ ସମୁଦ୍ରରେ ବନ୍ଧ ବନ୍ଧେଇବା ଆରମ୍ଭ ହେଲା। ସବୁ ଭାଲୁ ମାଙ୍କଡ଼ ମାନେ ପଥର ପାହାଡ଼ ସବୁ ବୋହିକି ଆଣିବେ, ନଳ ନୀଳ ଖାଲି ଛୁଇଁ ଦେବେ, ତାକୁ ସମୁଦ୍ରକୁ ଫୋପାଡ଼ି ଦେବେ, ଭାସିବ।
ସେ ଭାସିଲା।
ପ୍ରଭୁ ରାମଚନ୍ଦ୍ର ବସିଥିଲେ, କହିଲେ ଆଚ୍ଛା ଦେଖିବା, ମୁଁ ଦୁଇ ଚାରି ଖଣ୍ଡ ପଥର ନେଇକି ପକାଏ। ତେଣୁ ପ୍ରଭୁ କହିଲେ, କାରଣ ମୁଁ ବସିଛି ଖୁଡ଼ିଆଟା ଭଳିଆ, ସମସ୍ତେ କହିବେନି, ନିନ୍ଦା କରିବେ, କହିବେ ପ୍ରଭୁ ବସୁଛନ୍ତି ଆମେ ଖଟୁଛୁ। ତେଣୁ ପ୍ରଭୁ ଯାଇକି ଦୁଇ ଚାରିଟା ପଥର ଆଣିକି ଯେତେବେଳେ ପକେଇଲେ, ସିଏ ପଥର ଗୁଡ଼ା କିନ୍ତୁ ବୁଡ଼ିଗଲା।
ବୁଡ଼ିଗଲା।
ପ୍ରଭୁ ପଚାରିଲେ ନଳ ନୀଳ କରି, ହଇରେ ଇଏ କ'ଣ, ତମେ ପକଉଛ ଭାସୁଛି, ମୁଁ ପକେଇଲା ବେଳକୁ ବୁଡ଼ି ଯାଉଛି? ନା ନା ପ୍ରଭୁ ଏମିତି କ'ଣ ହବ, ଆପଣ ସେଥିରେ ଦୁଇଟା ଅକ୍ଷର ଲେଖି ଦେଉନାହାନ୍ତି, ରାମ। ଦେଖିବେ ପ୍ରଭୁ ନିଜ ହାତରେ ରାମ ଲେଖିଦେବାରୁ ସେ ପଥରଟି ନ ବୁଡ଼ି ଭାସିଲା। ସୁତରାଂ ନଳ ନୀଳଙ୍କର ଅଭିଶାପ ଏବଂ ପ୍ରଭୁ ରାମ ନାମର ମାହାତ୍ମ୍ୟ ଯୋଗୁଁ ପଥର ବି ପାଣିରେ ନ ବୁଡ଼ି ଭାସିଥିଲା।
ସାର୍, ଏବେ କିଛି କିଛି ଜାଗାରେ ପଥର ଅଛି ଦେଖିବାକୁ ମିଳିବ?
ନିଶ୍ଚୟ ଅଛି, ରାମେଶ୍ୱର ଯାଆନ୍ତୁ, ଦେଖିବେ ରାମ ସେତୁ। ସେତୁ ନାହିଁ କିନ୍ତୁ ସେ ସ୍ମୃତି ଅଛି, ଏବେ ବି ପଥର ପାଣିରେ ଭାସୁଛି।
ନିହାତି ଯିବି ଦେଖିବି। ଆଉ ଆଜି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି କିଛି ନୂଆ ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ମୁଁ ପହଞ୍ଚିବି ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।